ଆନ୍ଧ୍ର ପ୍ରଦେଶ ବିଦ୍ୟାଳୟ ଶିକ୍ଷା ବିଭାଗ ସଚିବ, ଉପ ସଚିବଙ୍କ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଂଜାମ ଖଲ୍ଲିକୋଟ ପରିଦର୍ଶନ। ପ୍ରତିଷ୍ଠାନର ବହୁବିଧ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା। ଗଂଜାମ ଜିଲ୍ଲାର ଅଗ୍ରଣୀ ଶିକ୍ଷା ପ୍ରତିଷ୍ଠାନ ଭାବେ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ମାନ୍ୟତା ହାସଲ କରିଥିବା ଖଲ୍ଲିକୋଟସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମକୁ ସୁଦୂର ଆନ୍ଧ୍ରପ୍ରଦେଶ ସରକାରଙ୍କ ବିଦ୍ୟାଳୟ ଶିକ୍ଷା ବିଭାଗର ସଚିବ ଆର୍ ନରସିଂହା ରାଓ, ଉପସଚିବ ଡି ମଧୁସୂଦନ ରାଓ ପରିଦର୍ଶନରେ ଆସି ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ାଙ୍କ ସହିତ ଶୈକ୍ଷିକ ପରିବେଶ, ଅଭିନବ ତାଲିମ ପ୍ରଦାନ କୌଶଳ, ଗଂଜାମ ଜିଲ୍ଲାରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ, ଏଆଇପି କାର୍ଯ୍ୟକ୍ରମ, ବାଲ ବାଟିକା ଲାବୋରେଟୋରୀ ତଥା ଗଂଜାମ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅନ୍ୟାନ୍ୟ ବିଭାଗ କାର୍ଯ୍ୟକ୍ରମ ବିଷୟରେ ଅବଗତ ହୋଇ ପ୍ରତିଷ୍ଠାନର ଅଧ୍ୟକ୍ଷକଙ୍କ କାର୍ଯ୍ୟଦକ୍ଷତା, ଉନ୍ନତ ଶୈଳୀର ଭୂୟସୀ ପ୍ରଶଂସା କରିଥିଲେ। ଏ ସମ୍ପର୍କରେ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ପରିଡ଼ାଙ୍କ ସହିତ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା, ପ୍ରତିଷ୍ଠାନରେ ବର୍ଷବ୍ୟାପୀ ପରିଚାଳିତ ହେଉଥିବା ବହୁବିଧ ଅଭିନବ କାର୍ଯ୍ୟକ୍ରମ ଇତ୍ୟାଦି ସମ୍ବନ୍ଧରେ ବିଶଦ ଆଲୋଚନା କରିଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କ ଅଭିନବ କାର୍ଯ୍ୟଶୈଳୀର ଉଚ୍ଚ ପ୍ରଶଂସା କରିଥିଲେ। ସମଗ୍ର ଜିଲ୍ଲାରେ ଏଭଳି ଅଭିନବ କାର୍ଯ୍ୟକ୍ରମ, ଗବେଷଣା ଭିତ୍ତିକ କାର୍ଯ୍ୟକ୍ରମକୁ ଉଜ୍ଜୀବିତ ରଖିଥିଲେ ପ୍ରଶିକ୍ଷାର୍ଥୀ, ତାଲିମଧାରୀ ଅଧିକରୁ ଅଧିକ ଉପକୃତ ହେବେ ବୋଲି ଅଭିହିତ କରିଥିଲେ। ପ୍ରତିଷ୍ଠାନର ଅଭିନବ କାର୍ଯ୍ୟଶୈଳୀରେ ସବିଶେଷ ପ୍ରଭାବିତ ହୋଇ ଆନ୍ଧ୍ରପ୍ରଦେଶରେ ପ୍ରଚଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ପ୍ରତିଷ୍ଠାନ ସହିତ ଯୋଗସୂତ୍ର ରଖିବା ଲାଗି ପରାମର୍ଶ ପ୍ରଦାନ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।